ନମ ନମଃ। ଆଜିର ଭିଡ଼ିଓଟି ରହିଛି +3 ଥାର୍ଡ଼ ଇୟର୍ 6 ସେମିଷ୍ଟାର ପିଲାମାନଙ୍କ ପାଇଁ। ଆଜିର ଭିଡ଼ିଓ ଦେଖିବା ପିଲାମାନେ, ଆପଣମାନଙ୍କର ଯେଉଁ ରହିଛି କର୍ 14ରେ ଜ୍ୟୋତିଷ ଶାସ୍ତ୍ର। ତ ପିଲାମାନେ, ଆଜି ଆମେ ଜ୍ୟୋତିଷ ଶାସ୍ତ୍ରରୁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍କୁ ନେଇକି ଆଲୋଚନା କରିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ଚାଲନ୍ତୁ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଦେଖନ୍ତୁ ପିଲାମାନେ, ଆମର କ୍ୱେଶ୍ଚନ୍ଟି ରହିଛି, ବରାହ ମିହିର ତସ୍ୟ କାଳಂ କୃତିଶ୍ଚ ଆଲୋଚୟତ୍। ଜ୍ୟୋତିର୍ବିଜ୍ଞାନ ଓ ଜ୍ୟୋତିଷ ଶାସ୍ତ୍ର ସମ୍ପର୍କିତ ଭାରତୀୟ ସାହିତ୍ୟ ବାଙ୍ମୟରେ ବରାହ ମିହିର ଏକ ସ୍ୱତନ୍ତ୍ର ଆସନର ଅଧିକାରୀ। ବ୍ୟାକରଣ ଶାସ୍ତ୍ର, ଧର୍ମଶାସ୍ତ୍ର, ନୀତିଶାସ୍ତ୍ର ଏବଂ ସାହିତ୍ୟଶାସ୍ତ୍ର ପରମ୍ପରାରେ ପାଣିନି, ମନୁ, କୌଟିଲ୍ୟ ଏବଂ ଭରତଙ୍କ ପରି ଜ୍ୟୋତିଷ ଶାସ୍ତ୍ର ପରମ୍ପରାରେ ବରାହ ମିହିରଙ୍କ ସ୍ଥାନ ଶ୍ରେଷ୍ଠ ଓ ନିର୍ବିକଳ୍ପ। ବିଷୟବସ୍ତୁର ପ୍ରୌଢ଼ ବିଚାର ବିମର୍ଶ ଯୋଗୁଁ ସେ ଉତ୍ତର ପିଢ଼ିର ବିଦ୍ୱାନମାନଙ୍କର ସମ୍ମାନ ଭାଜନ ହୋଇଛନ୍ତି। କଳିଯୁଗରେ ଜ୍ୟୋତିଷ ଶାସ୍ତ୍ରକୁ ବିନାଶ କବଳରୁ ରକ୍ଷା କରିବାକୁ ବରାହ ମିହିର ସୂର୍ଯ୍ୟଦେବଙ୍କ ଅବତାରଣ ରୂପେ ଅବତୀର୍ଣ୍ଣ ବୋଲି ଟୀକାକାର ଭଟ୍ଟୋତ୍ପଳ କଳନ ବର୍ଣ୍ଣନା କରିଛନ୍ତି। ଅନୁରୂପ ଭାବରେ ବୀଜପଲ୍ଲବ ଗ୍ରନ୍ଥରେ ତଥା ବୃହତ୍ ଜାତକର ଦଶାଧ୍ୟାୟୀ ଟୀକାରେ ବରାହମିହିରଙ୍କୁ ସୂର୍ଯ୍ୟଙ୍କର ଅବତାର ଭାବରେ ଚିତ୍ରଣ କରାଯାଇଛି। ପୁଣ୍ୟଶ୍ଲୋକ ଭାସ୍କରାଚାର୍ଯ୍ୟ ବରାହ ମିହିରଙ୍କ ଯେଉଁ ଗ୍ରନ୍ଥ ପାଠ କରି ଉପକୃତ ହୋଇଥିବାର ସୂଚନା ଦେଇଛନ୍ତି। ବରାହ ମିହିରଙ୍କ ପିତାଙ୍କ ନାମ ଥିଲା ଆଦିତ୍ୟ ଦାସ। ପିତାଙ୍କର ଅନ୍ୟ ନାମ ଥିଲା ଗୁରୁ। ତ ଦେଖନ୍ତୁ, ଯଥା ଶ୍ଲୋକରେ କ'ଣ କହିଛି, ଦିନକର ବଶିଷ୍ଠ ପୂର୍ବାନ୍ ବିବିଧ ମୁନୀନ୍ ଭାବତଃ ପ୍ରଣମ୍ୟାଦୌ ଜନକಂ ଗୁରୁଞ୍ଚ ଶାସ୍ତ୍ରେ ଜନାସ୍ମିନ୍ ନ କୃତ ବଧଃ। ବରାହ ମିହିର ନିଜ ଜନ୍ମସ୍ଥାନ ବିଷୟରେ ସେପରି କିଛି ଉଲ୍ଲେଖ କରିନାହାନ୍ତି। ବୃହତ୍ ଜାତକର ଉପସଂହାର ଅଧ୍ୟାୟରୁ କେବଳ ଜଣାଯାଏ ବରାହ ମିହିରଙ୍କ ପିତାଙ୍କ ନାମ ଆଦିତ୍ୟ ଦାସ ଥିଲା। କେତେକ ବିଦ୍ୱାନ ବରାହ ମିହିରଙ୍କ ଜନ୍ମସ୍ଥାନ ଉଜ୍ଜୟିନୀ ବୋଲି ମତବ୍ୟକ୍ତ କରିଥାନ୍ତି। ଭଟ୍ଟୋତ୍ପଳଙ୍କ ମତରେ ବରାହ ମିହିରଙ୍କ ଯେଉଁ ପୂର୍ବଜମାନେ ମଗଧ ଦେଶରୁ ଆସି ଉଜ୍ଜୟିନୀରେ ବାସ କରୁଥିଲେ। ତେଣୁ ସେ ବରାହ ମିହିରଙ୍କୁ ମଗଧ ଯେଉଁ କ'ଣ ମଗଧ ଦ୍ୱିଜ ବୋଲି ସମ୍ବୋଧନ କରିଛନ୍ତି। ବରାହ ମିହିରଙ୍କ କାଳ। ବରାହ ମିହିରଙ୍କ ଯେଉଁ ବ୍ୟକ୍ତିଗତ ଜୀବନ ଅନ୍ୟାନ୍ୟ ବିଶିଷ୍ଟ ସଂସ୍କୃତ କବିମାନଙ୍କ ପରି ସ୍ପଷ୍ଟ, କିନ୍ତୁ ତାଙ୍କର କାଳ ସମ୍ବନ୍ଧରେ ଉପଲବ୍ଧ ଓ ସନ୍ଦେହଯୁକ୍ତ ସୂଚନାଗୁଡ଼ିକୁ ତର୍ଜମା କରି ଆଲୋଚକଗଣ ଭିନ୍ନ ଭିନ୍ନ ସିଦ୍ଧାନ୍ତରେ ଉପନୀତ ହୁଅନ୍ତି। କରେ ରହିଛି, ବ୍ରହ୍ମଗୁପ୍ତ ପ୍ରଣୀତ ଖଣ୍ଡଖାଦ୍ୟକର ଟୀକାକାର ଆମରାଜଙ୍କ ମତରେ ବରାହ ମିହିର ଶକ 509 ଅର୍ଥାତ୍ 587ରେ ମୃତ୍ୟୁବରଣ କରିଥିଲେ। ଡକ୍ଟର ଭାଉଦାଜି ଏହି ମତକୁ ସ୍ୱୀକାର କରି ବରାହ ମିହିରଙ୍କ ଜନ୍ମକାଳ ଖ୍ରୀଷ୍ଟପୂର୍ବ 505ରୁ 25-30 ବର୍ଷ ଆଗକୁ ଅନୁମାନ କରି ମୃତ୍ୟୁ ବେଳକୁ ତାଙ୍କୁ 60 ବର୍ଷ ହୋଇଥିବା କଥା ଉଲ୍ଲେଖ କରିଛନ୍ତି। ସର୍ବୋପରି ବରାହ ମିହିରଙ୍କ ଠାରୁ 400 ବର୍ଷ ପରବର୍ତ୍ତୀ ଆମରାଜଙ୍କ ମନ୍ତବ୍ୟ ଅପେକ୍ଷା ବରାହ ମିହିରଙ୍କ କୃତିର ପର୍ଯ୍ୟାଲୋଚନା ଯେଉଁ କାଳକୁ ଇଙ୍ଗିତ କରେ, ତାହା ସ୍ୱୀକାର୍ଯ୍ୟ। ଆମରାଜଙ୍କ ମନ୍ତବ୍ୟ ଗୃହୀତ ହେଲେ ମଧ୍ୟ ବିଶେଷ ଅସଙ୍ଗତି ପ୍ରକାଶ ପାଏ ନାହିଁ। 20 କିମ୍ବା 25 ବର୍ଷ ବୟସରେ 505 ଖ୍ରୀଷ୍ଟ ଅବ୍ଦରେ ଯେଉଁ ପଞ୍ଚସିଦ୍ଧାନ୍ତିକା ରଚନା କରିଥିବା ବରାହ ମିହିର 105 ବା ତଦୁର୍ଦ୍ଧ୍ୱ ପରମାୟୁ ଭୋଗ କରି 582 ଖ୍ରୀଷ୍ଟ ଅବ୍ଦରେ ମୃତ୍ୟୁବରଣ କରିଥିବା ସମ୍ଭବପର। ତ ଦେଖନ୍ତୁ, ଖରେ ରହିଛି, ବରାହ ମିହିର ମନୁଙ୍କ ନାମରେ 5 ଗୋଟି ଶ୍ଲୋକର ଉଲ୍ଲେଖ କରିଛନ୍ତି। ଏହାର ଦଶମ ଶ୍ଲୋକଟି ମନୁସ୍ମୃତି 358 ନମ୍ବର ଶ୍ଲୋକ ସହ ସମାନ। ମନୁସ୍ମୃତି ଖ୍ରୀଷ୍ଟ ଅବ୍ଦ ଯେଉଁ 200ର ପୂର୍ବବର୍ତ୍ତୀ। ଏହିସବୁ ତୁଳନାତ୍ମକ ଅଧ୍ୟୟନରୁ ଯେଉଁ ସ୍ପଷ୍ଟ ଯେ ବରାହ ମିହିରଙ୍କ ଜୀବନ କାଳରୁ ପଞ୍ଚମ ଶତକର ଶେଷ ପାଦ ପୂର୍ବରୁ ଅଣାଯାଇପାରିବ ନାହିଁ। ଗରେ ରହିଛି, ବୃହତ୍ ସଂହିତାର 57ତମ ଅଧ୍ୟାୟରେ ବର୍ଣ୍ଣିତ ଧାର୍ମିକ ପରିବେଶ ମଧ୍ୟ ଏହି କାଳକୁ ସୂଚିତ କରେ। ବରାହ ମିହିରଙ୍କ ମତରେ ସୂର୍ଯ୍ୟଦେବଙ୍କ ବିଗ୍ରହ ଉଭୟ ହାତରେ ପଦ୍ମଧାରଣ ପୂର୍ବକ ଉଦିତ୍ୟ ବେଶ ପରିଧାନ କରିଥିବା ଉଚିତ। ପଦ୍ମହସ୍ତର କଳ୍ପନା ଏକ ଗୁପ୍ତଯୁଗୀୟ ଯେଉଁ କଳ୍ପନା। ଚତୁର୍ଭୁଜ ବିଷ୍ଣୁଙ୍କର ବର୍ଣ୍ଣନା କରିବାକୁ ଯାଇ ବରାହ ମିହିର କହନ୍ତି ଯେ ତାଙ୍କର ଦକ୍ଷିଣ ହସ୍ତ ଦୁଇ ଶାନ୍ତି ମୁଦ୍ରା ଓ ଗଦା ପ୍ରଦର୍ଶନ କରୁଥିବେ ଏବଂ ବାମ ହସ୍ତ ଦ୍ୱୟ ଶଙ୍ଖ ଓ ଚକ୍ର ଧାରଣ କରୁଥିବେ। ଏହି ପ୍ରକାର ରୂପ ଚିତ୍ରଣ ଗୁପ୍ତଯୁଗ ପରେ ଅବସାନ ହୋଇଥିଲା। ଏପରିକି ଗୁପ୍ତଯୁଗରେ ମଧ୍ୟ କ୍ରମେ କ୍ରମେ ଶାନ୍ତି ମୁଦ୍ରା ପଦ୍ମକୁ ସ୍ଥାନ ଦେଇ ଅନ୍ତର୍ହିତ ହେଲା। ଏଥିରୁ ଅନୁମେୟ ବରାହ ମିହିର ଗୁପ୍ତଯୁଗର ଅବସାନର ବହୁ ବର୍ଷ ପରବର୍ତ୍ତୀ ନୁହନ୍ତି। ବରାହ ମିହିର ବିଷ୍ଣୁ, ଶିବ ଓ ସୂର୍ଯ୍ୟଙ୍କ ଉପାସନା ତଥା ମୂର୍ତ୍ତି କଳ୍ପନା ସମ୍ବନ୍ଧରେ ଅନେକ ପୃଷ୍ଠା ଲେଖିଥିଲେ କି ବୁଧ ଓ ଜାତକ ସମ୍ବନ୍ଧରେ ମାତ୍ର ଗୋଟିଏ ଲେଖାଏଁ ଶ୍ଲୋକ ଲେଖିଛନ୍ତି। ଏଥିରୁ ନିର୍ଣ୍ଣୟ ଏହିକି ଯେ ବରାହ ମିହିରଙ୍କ ଯୁଗର ବୈଷ୍ଣବ, ଶୈବ, ସୌର ପ୍ରଭୃତି ବ୍ରାହ୍ମଣୀୟ ସମ୍ପ୍ରଦାୟ ଗୁଡ଼ିକ ଯେଉଁ ପ୍ରଭାବଶାଳୀ ଥିଲା, ମାତ୍ର ବୌଦ୍ଧ ଧର୍ମ ସମ୍ପୂର୍ଣ୍ଣ ପ୍ରଭାବହୀନ ହୋଇନଥିଲା। ଏହା ଗୁପ୍ତ ଓ ଗୁପ୍ତ ପରବର୍ତ୍ତୀ କାଳକୁ ସୂଚିତ କରେ। ଏସବୁଥିରୁ ପ୍ରମାଣ ହୁଏ ଯେ ବରାହ ମିହିର ଷଷ୍ଠ ଶତକର ଜ୍ୟୋତିର୍ବିଦ ଥିଲେ। ବରାହ ମିହିରଙ୍କ କୃତି। ବରାହ ମିହିର ପ୍ରାୟ 13ଟି ଗ୍ରନ୍ଥ ରଚନା କରିଥିଲେ। ସେଗୁଡ଼ିକ ହେଉଛି 1ରୁ 13 ଯାଏଁ ଦେଇଛି ଦେଖ। 1ରେ ରହିଛି ପଞ୍ଚ ସିଦ୍ଧାନ୍ତିକା, 2ରେ ରହିଛି ବୃହତ୍ ଜାତକ, 3ରେ ରହିଛି ଲଘୁ ଜାତକ, 4ରେ ରହିଛି ଜଗଯାତ୍ରା, 5ରେ ରହିଛି ବିବାହ ପଟଳହ, 6 ରହିଛି ବୃହତ୍ ସଂହିତା, 7 ରହିଛି ସମାସ ସଂହିତା, 8 ରହିଛି ଜାତକ ଅର୍ଣ୍ଣବହ, 9ରେ ରହିଛି ବିବାହ ଖଣ୍ଡହ, 10ରେ ରହିଛି ଡିକନିକ ଯାତ୍ରା, 11 ଗ୍ରହଣ ମଣ୍ଡଳ ଫଳମ, 12 ରହିଛି ପଞ୍ଚପକ୍ଷୀ ଓ 13ରେ ରହିଛି ତିକିନି ଯାତ୍ରା। ଏହି ସମସ୍ତ ପ୍ରଧାନ ଗ୍ରନ୍ଥମାନଙ୍କ ମଧ୍ୟରୁ ବୃହତ୍ ସଂହିତା ଅନ୍ୟତମ ଅଟେ। ଏହା ବରାହ ମିହିରଙ୍କର ଅନ୍ତିମ ତଥା ପ୍ରଧାନ କୃତି ହୋଇଥିବାରୁ ଏହା ତାଙ୍କର ପରିପକ୍ୱତା ତଥା ସ୍ତୂପୀକୃତ ଅଭିଜ୍ଞତାର ଚିହ୍ନ ବହନ କରେ। ତ ଠିକ୍ ଅଛି ପିଲାମାନେ, ଏ କ୍ୱେଶ୍ଚନର ଆନ୍ସରକୁ ନେଇକି ସମସ୍ତେ ପ୍ରିପେୟାର ହୁଅନ୍ତୁ। ତ ଏତିକିରେ ଆମେ ଭିଡ଼ିଓ ଏଣ୍ଡ କରିବା।